କାମ ଆରମ୍ଭ ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି ତ?
ହଁ ବାପା, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ସନ୍ଧ୍ୟା 6ଟାରେ କାମ ଆରମ୍ଭ ହେବ। ସେ ପୂଜାରୀର ଘରକୁ ଭାଙ୍ଗି ଆମେ ସେଠି ଭୂମି ପୂଜା କରିବା, ଆଉ ତାପରେ ଆମ ପଞ୍ଚାୟତ ଘର କାମ ଆରମ୍ଭ ହେବ।
ସାନ୍ତେ, ଗୋଟେ କଥା ପଚାରିବି?
ପଚାର।
କାହା ଘର ଭାଙ୍ଗି ପଞ୍ଚାୟତ ଘର ତିଆରି କରିବା କଥା ସମରେଶ ବାବା କହୁଛନ୍ତି?
ସେ ସୁରେଶ ପୂଜାରୀର ପୁରୁଣା ଘର, ତାକୁ ଭାଙ୍ଗିକି ଆମେ ପଞ୍ଚାୟତ ଘର ତିଆରି କରିବା।
ହେଲେ ସାନ୍ତେ, ସେଇଟା ତ।
ମୁଁ ଜାଣେ, ହେଲେ ଏଇଟା ମୋ ନିଷ୍ପତ୍ତି ନୁହେଁ, ପଞ୍ଚାୟତର ସବୁ ଲୋକମାନଙ୍କ ନିଷ୍ପତ୍ତି।
ବାପା।
ପୁଣି କ'ଣ ହେଲା?
ବାପା, ମୁଁ ସିନା ସେ ଜାଗାକୁ ସଫା କରିଦେବି, ହେଲେ ମୁଁ ଚାହୁଁଥିଲି ସେ ଭୂମି ପୂଜାଟା ତମ ହାତରେ ହେଇଥିଲେ ଭଲ ହେଇଥାନ୍ତା। ବାପା, ସନ୍ଧ୍ୟାବେଳେ ମନ୍ଦିରରେ ଅଭିମନ୍ୟୁ ଭାଇଙ୍କର ପୂଜା ସରିଗଲା ପରେ ତମେ ଯଦି ଏଠି ଆସି ଟିକେ ପହଞ୍ଚତ ତାହେଲେ ଭଲ ହୁଅନ୍ତା।
All the best.
ସାବାସ ସମରେଶ, ୟାକୁ ହିଁ କୁହନ୍ତି ମୌକା ଦେଖି ଚୌକା ମାରିବା। ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ହେଲେ ସୁଯୋଗ ଦେଖି ଏମିତି ଛୋଟ ଛୋଟ ଗୋଟି ଚଲେଇବାକୁ ପଡ଼ିବ। ଆଉ ଖୁବ୍ ଶୀଘ୍ର ସେ ଅଭିମନ୍ୟୁ ଛଟପଟ ହେଇକି ମୋ ପାଦ ତଳକୁ ଆସିବ।
ସାନ୍ତେ ଏମିତି କାହିଁକି କହିଲେ? ସୁରେଶ ନନାଙ୍କ ଘର ଭଙ୍ଗାଯାଇ ସେଠି ପଞ୍ଚାୟତ ଘର ତିଆରି ହେବ? ହେଲେ ଇଏ ତ ବହୁତ ଅନ୍ୟାୟ। ହେ ପ୍ରଭୁ, ଏବେ ତମେ ହିଁ କେବଳ ସାହା ଭରସା। ସୁରେଶ ନନାଙ୍କ ପରିବାର ଉପରେ ଏ ଗାଁ ଲୋକଙ୍କ ଦ୍ୱାରା ବହୁତ ଅନ୍ୟାୟ ହେଇସାରିଛି ପ୍ରଭୁ। ଏବେ ସେମାନଙ୍କ ଉପରେ ଆଉ ଅନ୍ୟାୟ ହେବାକୁ ଦିଅନ୍ତୁନି। ସାହା ହୁଅନ୍ତୁ ସେ ପରିବାରକୁ ପ୍ରଭୁ, ସାହା ହୁଅନ୍ତୁ।
ବୋଉ କହୁଥିଲା ଏ ପାହାଡ଼ ଉପରକୁ ଆସିଲେ ମୋତେ ଗୋଟେ ଲିମ୍ବ ଗଛ ଦେଖାଯିବ ବୋଲି। ହେଲେ ପାହାଡ଼ ଚଢ଼ି ମୁଁ ଏତେ ଉପରକୁ ଆସିଲିଣି, ଏଠି ମୋତେ କୋଉଠି ବି ଗୋଟେ ହେଲେ ବି ଲିମ୍ବ ଗଛ ଦେଖିବାକୁ ମିଳୁନି।
ଆପଣମାନେ କିଏ? ଏଠି ଆପଣମାନଙ୍କୁ କିଛି ସାହାଯ୍ୟ ଦରକାର କି?
ଆଜ୍ଞା, ଆମ ଠେଲା ଗାଡ଼ି ଏଠି କାଦୁଅରେ ଫସିଯାଇଛି।
ତାକୁ ଉପରକୁ ଉଠାଇବାକୁ ଟିକେ ସାହାଯ୍ୟ କରନ୍ତୁ।
ହିରୋ, ଏବେ ଆମକୁ ଏମାନଙ୍କର ଠେଲା ଗାଡ଼ିକୁ କାଦୁଅରୁ ବାହାର କରିବାକୁ ହେବ। ତାପରେ ଯାଇ ଆମେ ଦିଦି ପାଖକୁ ଯିବା, ହେଲା?
ହଉ, ଠିକ୍ ଅଛି ଖା, ଚାଲ ଜଲ୍ଦି।
ଇଏ ତ ଲିମ୍ବ ଗଛ, ତାମାନେ ମୋ ପ୍ରଶ୍ନର ଉତ୍ତର କ'ଣ ମୋତେ ଏଇଠି ମିଳିବ?
ଝୁରିଆ, ସବୁ ଠିକଠାକ ଅଛି ତ?
ସବୁ ଠିକ୍ ଅଛି ରତ୍ନାଦେବୀ। ଆଜି ରାତି ସୁଦ୍ଧା ଲୋକମାନେ ଯାଇ ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଯିବେ।
ସାବାସ ଝୁରିଆ, ସାବାସ। କାମ ସରିବା ପର୍ଯ୍ୟନ୍ତ ସବୁ କାମ ଏମିତି ଠିକଠାକ ହେବା ଦରକାର। ତା ଛଡ଼ା ସବୁବେଳେ ତୋତେ ଆଉ ତୋ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଆପଣ କାହିଁକି ଚିନ୍ତା କରୁଛନ୍ତି ରତ୍ନାଦେବୀ? ଏ ଝୁରିଆ ଆପଣଙ୍କୁ କେବେ ବି ନିରାଶ ହେବାକୁ ଦେବନି।
ଠିକ୍ ଅଛି ଝୁରିଆ। ଘର ଲୋକ ସମସ୍ତେ ଅଭିମନ୍ୟୁର ପୂଜା ପାଇଁ ମନ୍ଦିର ବାହାରିଗଲା ପରେ ମୁଁ କିଛି ଗୋଟେ ବାହାନା କରି ବାହାରି ଯିବି। ଆଜିର ଡିଲ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିଲ୍, କାହିଁକି ନା ଏଥିରୁ ଆମକୁ ଆଜି ବହୁତ ଲାଭ ମିଳିବ। ରହୁଛି, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଯିବି।
ସେଇ ଲିମ୍ବ ଗଛ ତ? ଏଠି କିଏ ଅଛି? ମୋ ପ୍ରଶ୍ନର ଉତ୍ତର ମୋତେ କିଏ ଦେବ? ଏ ଜାଗାକୁ ମୋତେ ଭଲସେ ଦେଖିବାକୁ ପଡ଼ିବ। ଏଇଠି ନିଶ୍ଚୟ କିଛି ନା କିଛି ଥିବ। ତା ନ ହେଇଥିଲେ ବୋଉ ମୋତେ ଏଠିକି ଆସିବାକୁ କେବେ ବି କହିନଥାନ୍ତା।
ଆଜି ଆପଣମାନେ ଆମକୁ ବହୁତ ବଡ଼ ସାହାଯ୍ୟ କଲେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଠିକ୍ ଅଛି, ଆପଣମାନେ ଏବେ ଯାଆନ୍ତୁ, ଆମର ବି କାମ ଅଛି। ରହିଲୁ।
ମୋତେ ଦେଖି ଏମିତି ବ୍ୟସ୍ତ ହେଇପଡ଼ନି ମା।
ଆପଣ କିଏ ଆଜ୍ଞା?
ଏବେ ମୋତେ ଜାଣିବା ଅପେକ୍ଷା ମୁଁ ଯାହା କହୁଛି ତାହା ଶୁଣିବା ବେଶୀ ଜରୁରୀ। ଏବେ ମୋ କଥା ମନ ଦେଇ ଶୁଣ। ତୁମ ଜୀବନରେ ଯାହା ବି ସବୁ ଘଟି ଚାଲିଛି ତାକୁ ନେଇ ତୁମେ ବ୍ୟସ୍ତ ହେବା ଯଥାର୍ଥ। ହେଲେ ବେଳେବେଳେ ମଣିଷକୁ ଏମିତି କିଛି କାମ କରିବାକୁ ହୁଏ ଯାହା ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ, କାହିଁକି ନା ତା ପାଇଁ ସେଇଟା ବିଧିର ବିଧାନ। ଆଉ ଏବେ ମୁଁ ଯାହା କହିବାକୁ ଯାଉଛି ତାହା ତୁମକୁ କରିବାକୁ ପଡ଼ିବ ମା, କାହିଁକି ନା ଏଇଟା ବିଧାତାଙ୍କର ଇଚ୍ଛା।
ହେଲେ ଆପଣ କିଏ?
ତମେ କେବେ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିଛ?
ନା।
ତମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର ତ?
ହଁ, କରେ। ସିଏ ମୋ ସାଙ୍ଗ।
ଏଇ ଦେଖନ୍ତୁ, ଜଗାକୁ ମୁଁ ସବୁବେଳେ ମୋ ପାଖରେ ରଖିଥାଏ।
ମୋ ମତରେ ଜଣେ ସାଙ୍ଗ ତାର ଆଉ ଜଣେ ସାଙ୍ଗର ସବୁ ବିପଦ ଆପଦରେ ତା ସାଙ୍ଗରେ ଛିଡ଼ା ହୁଏ। ତମ ସାଙ୍ଗ କ'ଣ ତମର ସବୁ ପରିସ୍ଥିତିରେ ତମ ସାଙ୍ଗରେ ରୁହେ?
ହଁ, ରୁହେ। ହେଲେ ଆପଣ ମୋତେ ଏସବୁ ପ୍ରଶ୍ନ ପଚାରୁଛନ୍ତି କାହିଁକି? ଆପଣ ଏପର୍ଯ୍ୟନ୍ତ ନିଜ ପରିଚୟ ମୋତେ ଦେଲେନି।
ମୋ ପରିଚୟ ତ ସେମିତି କିଛି ବଡ଼ ନୁହେଁ ଲୋ ମା, ହେଲେ ତୋ ସାଙ୍ଗ ତ ବହୁତ ବଡ଼। ମୁଁ ତାଙ୍କ ତୁଳନାରେ କିଛି ବି ନୁହେଁ। ମୋତେ ଖାଲି ଜଣେ ଖବରଦାତା ହିସାବରେ ଭାବିନିଅ, ଯିଏକି ବିଧାତାଙ୍କର ଇଚ୍ଛା ବିଷୟରେ ତୁମକୁ ଖବର ଦେବାକୁ ଆସିଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୁମେ ବାରମ୍ବାର ଯେଉଁ ସ୍ୱପ୍ନ ଦେଖି ଆସିଛ, ଆଉ ତୁମ ନନାଙ୍କ ବିଷୟରେ ତୁମ ମାଆଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରିଛ, ତୁମ ମାଆଙ୍କ ହତ୍ୟା ପଛରେ ହୋଇଥିବା ଷଡ଼ଯନ୍ତ୍ର ଏବଂ ତୁମ ଭବିଷ୍ୟତ ବିଷୟରେ ଥିବା ତୁମର ଯେଉଁ ମନରେ ଦ୍ୱନ୍ଦ୍ୱ, ତାହା କେବଳ ଗୋଟିଏ ଜାଗାରେ ହିଁ ତୁମର ପ୍ରଶ୍ନର ଉତ୍ତର ମିଳିବ। ଆଉ ସେଇ ଜାଗାଟା ହେଲା ମହିଦାସପୁର।
ମହିଦାସପୁର? ହେଲେ ସେଠି ତ ଅଜୟଙ୍କ ଗାଁ।
ହଁ ମା, ତମକୁ ଏବେ ସେଇ ଅଜୟଙ୍କ ଗାଁକୁ ଯିବାକୁ ପଡ଼ିବ ତାଙ୍କ ସ୍ତ୍ରୀ ହେଇ। ଟୋପାଏ ସିନ୍ଦୁର ତୁମକୁ ଯେଉଁ ଅଜୟର ସମ୍ପର୍କ ଡୋରିରେ ବାନ୍ଧି ଦେଇଛି, ସେଇ ଡୋରି ତୁମକୁ ସାରା ଜୀବନ ପାଇଁ ଉଦ୍ଧାର କରିବ ମା। ତା ସହ ତୁମକୁ ତୁମ ପ୍ରଶ୍ନର ଉତ୍ତର ପାଖରେ ହିଁ ପହଞ୍ଚାଇ ଦେବ। ସେଇଥିପାଇଁ ତୁମେ ଏବେ ଅଜୟଙ୍କ ସାଙ୍ଗରେ ମହିଦାସପୁର ଯାଇ ନୂଆ ଜୀବନଟି ଆରମ୍ଭ କର।
କିନ୍ତୁ ମୁଁ ଆପଣଙ୍କ କଥା କାହିଁକି ମାନିବି?
କାହିଁକି ନା ମୁଁ ଯାହା କହୁଛି ସେଥିରେ ତୁମର ମଙ୍ଗଳ ଅଛି ମା। ତୁମ ମାଆଙ୍କ ପାଇଁ ଏବଂ ତୁମ ଭବିଷ୍ୟତ ପାଇଁ ଏବଂ ତୁମର ପ୍ରଶ୍ନର ଉତ୍ତର ପାଇଁ ତୁମକୁ ଅଜୟ ସହ ମହିଦାସପୁର ଯିବାକୁ ପଡ଼ିବ ମା। ଏଇଟା ହିଁ ବିଧିର ବିଧାନ ଆଉ ସମୟର ଆଦେଶ, ଆଉ ଏଇ ଆଦେଶ ତୁମକୁ ମାନିବାକୁ ପଡ଼ିବ।
ଆପଣ ଏତେ କଥା କହୁଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଆପଣ ନିଜ ପରିଚୟ ମୋତେ ଦେଲେନି। କିଏ ଆପଣ?
ମୁଁ କହିଲି ନା, ମୋର ସେମିତି କିଛି ଖାସ୍ ପରିଚୟ ନାହିଁ। ହେଲେ ତମେ ଯଦି କହୁଛ, ତମେ ମୋତେ ତମର ସାଙ୍ଗ ବୋଲି ଭାବିନିଅ।
ଆପଣଙ୍କ ଘର କ'ଣ ଏଇ ପାଖରେ?
ନା ମା, ଏଠି ନୁହେଁ। ଏଠୁ ଯେଉଁ ଦୂରରେ ପୁରୀ ସହର ଅଛି, ସେଇଠି ମୋ ଘର। ଏଥର ରଥଯାତ୍ରାରେ ଯଦି ସୁବିଧା ହେବ, ତମେ ନିଶ୍ଚୟ ପୁରୀ ଆସିବ, ଆଉ ସେଇଠି ମୋର ତୁମ ସହ ଭେଟ ହେବ। ଏବେ ମୁଁ ଆସୁଛି।
ଆରେ, ମୋ ହଳଦିଆ କପଡ଼ା ଆଉ ତୁଳସୀ ମାଳ କାହିଁ? କୁଆଡ଼େ ଗଲା? ବ୍ୟାଗରେ ତ ଥିଲା। ସେ ଅଜଣା ଲୋକ ଜଣକ କିଏ ଥିଲେ? ଏ ବର୍ଷ ରଥଯାତ୍ରାରେ ମୋତେ ପୁରୀ ଯିବା ପାଇଁ ସେ କାହିଁକି କହିଲେ? ମୁଁ ତାଙ୍କୁ ତାଙ୍କ ପରିଚୟ ପଚାରିବାରୁ ଜଣେ ସାଙ୍ଗ ବୋଲି କହି ମୋ କଥା ଆଡ଼େଇ ଦେଇ ଚାଲିଗଲେ। ସେ ଅଜଣା ଲୋକ ଜଣକ ମୋ ଜୀବନର ଲକ୍ଷ୍ୟ ବିଷୟରେ ମୋତେ କାହିଁକି ବୁଝେଇଲେ? ସେ ମୋତେ ମହିଦାସପୁର ଯିବାକୁ କାହିଁକି କହିଲେ? କାହିଁକି?
ମାଙ୍କ ପାଇଁ ଏବଂ ତମ ଭବିଷ୍ୟତ ପାଇଁ ଏବଂ ତମର ପ୍ରଶ୍ନର ଉତ୍ତର ପାଇଁ ତମକୁ ଅଜୟ ସହ ମହିଦାସପୁର ଯିବାକୁ ପଡ଼ିବ ମା। ଏଇଟା ହିଁ ବିଧିର ବିଧାନ ଆଉ ସମୟର ଆଦେଶ, ଆଉ ଏଇ ଆଦେଶ ତମକୁ ମାନିବାକୁ ପଡ଼ିବ।
ଜ୍ୟୋତି, ତମେ ଏଠିକି ଯୋଉଥିପାଇଁ ଆସିଥିଲ ସେଇଟା ତମକୁ ମିଳିଗଲା ତ?
ଅଜୟ, ମୁଁ ମହିଦାସପୁର ଯିବି।
କଲରା, ତୁ ଏଠି କ'ଣ କରୁଛୁ?
ନାଇଁ, ମାନେ କଥା କ'ଣ କି ରତ୍ନା ଦେବୀ, ମୁଁ ନଡ଼ିଆ ପାଇଁ ଆସିଥିଲି। ଏଠି ନଡ଼ିଆ ଥିଲା ତ ସେଇଥିପାଇଁ ଆସିଥିଲି।
ଓ, ସେଇ ବାହାନାରେ ଆସି ତୁମ କଥା ଶୁଣୁଥିଲୁ ନାଇଁ? ତୋର ଏତେ ସାହସ?
ନାଇଁ ରତ୍ନା ଦେବୀ, ମୁଁ ଆପଣଙ୍କ କଥା ଶୁଣୁନଥିଲି। ମୁଁ ଏଠିକି ନଡ଼ିଆ ନେବା ପାଇଁ ଆସିଥିଲି। ମୁଁ ଜାଣିନଥିଲି ଯେ ଆପଣ ଏଠି ଅଛନ୍ତି ବୋଲି। ମୋତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ମୋର କେବେ ବି ହେବନି। ମୋତେ କ୍ଷମା କରିଦିଅନ୍ତୁ ରତ୍ନା ଦେବୀ, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା? ମୁଁ ତତେ କ୍ଷମା କରିବାର ପ୍ରଶ୍ନ ଉଠୁନି କଲରା। ଦେଖ କଲରା, ତୁ ଏଠି ଆମ ଘରେ, ମାନେ ମହିଦାସପୁର ସାଆନ୍ତଙ୍କ ଘରେ, ଯିଏ 10 ଖଣ୍ଡ ଗାଁକୁ ଶାସନ କରୁଛନ୍ତି ତାଙ୍କ ଘରେ କାମ କରୁଛୁ। ଆଉ ସେଠି ଗାଁରେ ତୋର ବୁଢ଼ା ବାପା ମା ଅଛନ୍ତି। ଆଉ ଯଦି ତାଙ୍କର କିଛି ହେଇଯାଏ, କିଛି ବୁଝିପାରିଲୁ କଲରା?
ନାଇଁ ରତ୍ନା ଦେବୀ, ଆପଣ ସେମିତି କରନ୍ତୁନି। ମୋତେ କ୍ଷମା କରିଦିଅନ୍ତୁ ରତ୍ନା ଦେବୀ। ମୁଁ ଏ କଥା କାହା ଆଗରେ ବି ମୁହଁ ଖୋଲି କହିବିନି। ଆପଣ ମୋ ବାପା ମାଆଙ୍କୁ ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ଯାହା ଦଣ୍ଡ ଦେବାର ଅଛି ଆପଣ ମୋତେ ଦିଅନ୍ତୁ, ହେଲେ ମୋ ବାପା ମାଆଙ୍କୁ କିଛି କୁହନ୍ତୁନି। ମୋ ବାପା ମାଆଙ୍କୁ କିଛି ବି କୁହନ୍ତୁନି।
ସାବାସ କଲରା, ସାବାସ। ଏବେ ଯାଇ ତୁ ଠିକ୍ ବୁଝିପାରିଲୁ। ଚାଲ, ତୋ କାମ କର।
ରତ୍ନା ଦେବୀ ନିଶ୍ଚୟ କିଛି ଗୋଟେ ଖରାପ କାମ କରୁଛନ୍ତି, ଆଉ ଏ କାମରେ ଝୁରିଆ ଦାଦା ବି ତାଙ୍କ ସାଙ୍ଗରେ ଅଛନ୍ତି। ହେଲେ ମୁଁ ସବୁ ଶୁଣିଥିଲେ ବି ମୋ ପାଟି ବନ୍ଦ ରଖିବାକୁ ପଡ଼ିବ, ନହେଲେ ସିଏ କହିଛନ୍ତି ମୋ ବାପା ବୋଉଙ୍କୁ।
ମୁଁ ଏବେ ଆସୁଛି ଶିଖା। ଘରକୁ ଯିବା ପାଇଁ ମୋତେ ବି ସବୁ ଜିନିଷପତ୍ର ସଜାଡ଼ିବାକୁ ହେବ, ଆଉ ଘର ଲୋକଙ୍କ ସହିତ ମୋତେ ବି ଏ ବିଷୟରେ ଟିକେ କଥା ହେବାକୁ ହେବ। ମୁଁ ଆସୁଛି।
ଦିଦି, ତୁ ଏବେ ଠିକ୍ ଅଛୁ ତ? ଏବେ ବି ସମୟ ଅଛି ଦିଦି, ତୁ ଏସବୁ ବିଷୟରେ ଆଉ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ, କାହିଁକି ନା ଏ ନିଷ୍ପତ୍ତି ଉପରେ ଆମ ସମସ୍ତଙ୍କର ଭବିଷ୍ୟତ ବଦଳିଯିବ। ତା ଛଡ଼ା ସତ କହିବାକୁ ଗଲେ ମୁଁ ବି ଆଗରୁ ଚାହୁଁଥିଲି ହିରୋ ଆଉ ତୁ ପରସ୍ପରର ଜୀବନ ସାଥୀ ହୁଅ ବୋଲି। ସେଇଥିପାଇଁ ତ ତୋତେ ସବୁବେଳେ ମୁଁ ଚିଡ଼ାଏ। ହେଲେ ଏସବୁ ଘଟଣା ଯେମିତି ଭାବେ ଘଟିଲା, ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି ଦିଦି।